ନାଁ ପ୍ରବୀର ସିଂ, ବୟସ ୮ ବର୍ଷ, ବାପା ସଦାନନ୍ଦ ସିଂ, ଗ୍ରାମ ଧବଣିଶୋଳ। ସରକାରଙ୍କ ତରଫରୁ କିଛି ମିଳୁନାହିଁ, ଭତ୍ତା ନାହିଁ କି ଚାଉଳ ନାହିଁ। ସରକାରଙ୍କୁ ଅନୁରୋଧ କରୁଛି କି ମୋତେ ସହାୟତା ମିଳୁ। ଏହି ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସେଇ ଗାଁରେ। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଧବଣିଶୋଳ ଗାଁ। ସେଇ ଗାଁର ସଦାନନ୍ଦ ସିଂଙ୍କ ୮ ବର୍ଷର ପୁଅ ପ୍ରବୀର ସିଂ ଜନ୍ମରୁ ଦିବ୍ୟାଙ୍ଗ। ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। ଭୋକ ଲାଗିଲେ କାନ୍ଦିଲେ ବାପା ମା ଖୁଆଇ ଦିଅନ୍ତି। ଖାଇବାକୁ ମଧ୍ୟ ଅନ୍ୟର ସାହାରା ନେବାକୁ ପଡ଼ିଥାଏ ପ୍ରବୀରକୁ। ଚାଲି ପାରୁନଥିବା ପ୍ରବୀରଙ୍କ ଭରସା ହେଲା କେବଳ ହ୍ୱିଲ୍ ଚେୟାର। ଜନ୍ମରୁ ଦିବ୍ୟାଙ୍ଗ ଥିଲେ ମଧ୍ୟ ଆର୍ଥିକ ଅନାଟନ ପାଇଁ ବାପା ମା ପୁଅର ଚିକିତ୍ସା କରିପାରିନଥିଲେ। ଫଳରେ ସେହିଦିନଠାରୁ ତାଙ୍କର ଦିନ ଏହି ହ୍ୱିଲ୍ ଚେୟାରରେ ହିଁ କଟୁଛି। ସରକାର ଦିବ୍ୟାଙ୍ଗ ସାର୍ଟିଫିକେଟଟି ପ୍ରଦାନ କରି ଭତ୍ତା ଦେବାକୁ ବୋଧେ ଭୁଲିଗଲେ। ୫ କିଲୋ ଚାଉଳ ମିଳୁଥିଲେ ବି ତାହା ଅନେକ ଦିନରୁ ବନ୍ଦ ହୋଇଯାଇଛି।
୮ ବର୍ଷ ହେଇଗଲାଣି, ଏଇଟା 9 ଚାଲିଛି।
ସେ ଜନ୍ମରୁ ଏମିତି?
ଜନ୍ମରୁ ଏମିତି।
ଆଚ୍ଛା, ତା ଚିକିତ୍ସା କରାହେଇ ପାରିନି ନା?
ଏଇ ପଇସା ପତ୍ର ନାହିଁ ଦେଶରୁ ଚିକିତ୍ସା କରିପାରୁନି।
ସରକାରୀ ସାହାଯ୍ୟ କିଛି ମିଳିଛି କି?
ନାଇଁ।
କିଛି ମିଳିନି?
ନା।
ଆଚ୍ଛା, ଭତ୍ତା କିମ୍ବା ଚାଉଳ କିଛି ନାହିଁ?
ନାଇଁ।
ହଁ ସାର୍, ଜନ୍ମରୁ ସେମିତି ଆଉ ତାର ବିକଳାଙ୍ଗ, ଆଉ କି କରିବା ଆମେ? ସେ ତ ହସ୍ପିଟାଲ ନେଇଥିଲି ବାରିପଦା, ବାରିପଦାରୁ ଘୁରି ଆଣିଲି। ବାରିପଦାରେ ବି ଚିକିତ୍ସା ହେଇପାରିଲାନି। ସେମାନେ କହିଲେ କଟକ ପଟକ ନିଅ, ତାପରେ ଦୁନିଆ ଆଡ଼େ ସାଡ଼େ କହିଲେ। ଆଉ ଆମେ ଆଉ ପଇସା ପତ୍ର ଥିଲେ ତ ଆମେ ନେଇପାରବା ନା ସାର୍। କିଛି ଦେଇନି ସରକାର ଆଜି ପର୍ଯ୍ୟନ୍ତ। ତାର ଚାଉଳ ନାହିଁ, ଭତ୍ତା ନାହିଁ, କାର୍ଡ଼ ନାହିଁ, କିଛି ନାହିଁ, ତାର ଆଧାର ଫଟୋ ନାହିଁ, କିଛି ନାହିଁ। ସେ ଦୁନିଆ ମାନେ ଆମକୁ ହଇରାଣ କଲେ। ଆଉ ତା ଫିଙ୍ଗର ପ୍ରିଣ୍ଟ ନେଲାନି, ଚାଉଳ କାଟିଦେଲେ।
ଚାଉଳ ପାଉଥିଲା କି?
ଆଗରୁ ପାଉଥିଲା। ଏଇ 2-4 ମାସ ହେଇଗଲା କି ବର୍ଷ ହେଇଗଲା, ଚାଉଳ କାଟି ଦେଇଛନ୍ତି।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ବି ତାର ସୁଫଳ କିନ୍ତୁ ଏଠାରେ ଦେଖିବାକୁ ମିଳିନାହିଁ। ସରକାର ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।